ଅବତରଣ କରିଛି ପାର୍ବଣ ଋତୁ। ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ସେହିପରି ଭଦ୍ରକ ସହର ଡଗରା ସାହିରେ ନିଆରା ଢଙ୍ଗରେ ପାଳନ କଲେ ମା ମଙ୍ଗଳାଙ୍କ ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମା ମଙ୍ଗଳାଙ୍କୁ ଦୀର୍ଘ ଏକ ମାସ ଧରି ପୂଜା ଅର୍ଚ୍ଚନା କରିଥିଲେ କିନ୍ନର ଭାଇ ଭଉଣୀମାନେ। ମା ମଙ୍ଗଳାଙ୍କୁ ପୂଜା କରି ସାନ୍ନିଧ୍ୟ ପାଇଥାନ୍ତି ବୋଲି କିନ୍ନରମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଗତ ବୁଧବାର ରାତି ସମୟରେ ମାଙ୍କୁ ବିସର୍ଜନ କରିଛନ୍ତି ଡଗରା ସାହିର କିନ୍ନରମାନେ। ମା ମଙ୍ଗଳା ଭସାଣି ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଥିଲା ଭଦ୍ରକ ସହର। ଡିଜେ ବାଜା ରୋଷଣୀ ସାଙ୍ଗକୁ ନାଚରେ ଝୁମି ଯାଉଥିଲେ କିନ୍ନରମାନେ। ଆସନ୍ତୁ ଦେଖିବା ଓଡ଼ିଶା 24 ଖବରର କିଛି ଝଲକ।
DJ Sibe Remix. Salbuni Say.